ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଘରେ ଅତି ସହଜରେ କିପରି ବିରିୟାନୀ ପ୍ରସ୍ତୁତ କରିପାରିବା ପ୍ରେସର କୁକରରେ, ମୁଁ ସେଇଟା ବତେଇବି। ତ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆଉ ଏଇଟା କେମିତି ବନା ହେଉଛି। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ବିରିୟାନୀ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 300 ଗ୍ରାମ ବିରିୟାନୀ ଚାଉଳକୁ ଏମିତି ଧୋଇକି ଭଲ ଭାବରେ ନେଇଯାଇଛି, ୟାକୁ ବତୁରେଇ ଦେଇଛି। ଇଏ 10-15 ମିନିଟ୍କୁ ଆମେ ୟାକୁ ବତୁରେଇ ଦେବା ଏମିତି। ମୁଁ ଏଠି 400 ଗ୍ରାମ ଚିକେନକୁ ଏମିତି ଧୋଇକି ନେଇଯାଇଛି, ଟିକେ ବଡ଼ ବଡ଼ ପିସ୍ ନେବେ। ଆଉ ଏଠି କେବଡ଼ା ୱାଟର୍ ନେବେ, ଯେଉଁଟାକି ବିରିୟାନୀରେ ମୋଷ୍ଟ ପଡ଼େ। ମୁଁ ପିଆଜ ଦୁଇଟାକୁ ଏମିତି କାଟିକି ବଡ଼ ବଡ଼ ସ୍ଲାଇସ୍ କରିକି ନେଇଛି, ଆଉ ଦୁଇଟା ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଆଉ ଟମାଟର ଦୁଇଟାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆଉ ହଳଦୀ ଗୁଣ୍ଡ 2 ଚାମଚ ଖଣ୍ଡେ ଦରକାର ଆମକୁ। ଆଉ ଏଇଟା ବିରିୟାନୀ ପାଉଡ଼ର ଦରକାର ଆମକୁ, କସ୍ତୁରୀ ମେଥି ଦରକାର, ଅଦା ରସୁଣ ପେଷ୍ଟ ଦରକାର 1 ଚାମଚ। ଆଉ ମୁଁ କିଛି ଧନିଆ ପତ୍ର ନେଇଛି, ଆଉ କଞ୍ଚା ଲଙ୍କା ମୁଁ ଏମିତି 6-7ଟି କଞ୍ଚା ଲଙ୍କାକୁ କାଟିକି ଏମିତି ନେଇଯାଇଛି। ଆଉ ଆମକୁ ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା ଦରକାର, ଆଉ ଧନିଆ ଗୁଣ୍ଡ 1 ଚାମଚ, ଆଉ କାଶ୍ମୀରୀ ମିର୍ଚ 1 ଚାମଚ। ଆଉ ଆବଶ୍ୟକ ଅନୁସାରେ ଆମକୁ ତେଲ ଦରକାର, ଲେମ୍ବୁ ରସ ଆମକୁ 1 ଚାମଚ ଦରକାର, ଆଉ ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ ଦେଖିବା ଏଇଟା କିପରି ବନା ହେଉଛି। ଫାର୍ଷ୍ଟ ମୁଁ ଏଠି କାଶ୍ମୀରୀ ମିର୍ଚକୁ ଦେଇଦେବି, ଜିରା ଗୁଣ୍ଡକୁ ଦେଇଦେବି, ହଳଦୀ 2 ଚାମଚ ଖଣ୍ଡେ ଦେଇଦେବି, ଲେମ୍ବୁ ରସ ହାଫ୍ ଚାମଚ ଖଣ୍ଡେ ଦେବି, ଆଉ ଅଦା ରସୁଣ ପେଷ୍ଟ ଆମେ ଦେଇଦେବା ଏଇଠି ପୁରା। ୟାକୁ ଆମେ ଭଲ ଭାବେ ଏମିତି ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା ଗୋଳେଇକି। ୟାକୁ ଆମେ ଯଦି ଫ୍ରିଜରେ ରଖିଦେବା, ଏଇଟା ବେଶୀ ଭଲ ଭାବରେ ମ୍ୟାରିନେଟ୍ ହେଇଥାଏ, ତ ଆମେ ୟାକୁ ଫ୍ରିଜରେ ରଖିଦେବା। ଏବେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ରେ ବସାଇ ଦେଇଛି କଢ଼େଇକୁ। ଏବେ ଏଇଠି ଆମେ ବିରିୟାନୀର ଚାଉଳଟାକୁ ରାନ୍ଧିବା। ମୁଁ ଏଠି ପ୍ୟାନ୍ ବସେଇକି ପାଣି ଗରମ କରିବା ପାଇଁ ଛାଡ଼ିଦେଲି। ପାଣିଟା ପୁରା ଗରମ ହେଲେ ଆମେ ବିରିୟାନୀର ଚାଉଳଟାକୁ ଢାଳିବା। ଦେଖନ୍ତୁ, ପାଣି ପୁରା ଗରମ ହେଇକି ଫୁଟିଲାଣି। ମୁଁ ଏଇ ଫୁଟା ପାଣିରେ ପୁରା ଚାଉଳକୁ ଛାଡ଼ିଦେବି। ଆମକୁ ବେଶୀ ପାଣି ଦରକାର ପଡ଼ିବନି, କାରଣ ଏଇଟା ଆମେ ଭିଜେଇକି ଅଲରେଡ଼ି ଆଗରୁ ରଖିଥିଲେ। ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ହିଁ ଆମେ ଓଲଟେଇବା। ଏବେ ଓଲଟେଇବାନି, ନହେଲେ ଚାଉଳ ଭାଙ୍ଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଇଟା 80% କୁକ୍ ହେଇଗଲାଣି। ମୁଁ ଏବେ ଏଇଟାକୁ ବାହାର କରିନେବି। ଏବେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ପ୍ରେସର କୁକର୍ ବସେଇକି ଗରମ କରିନେଇଛି। ମୁଁ ଏଠି ତେଲ ଦେବି। ପାଖାପାଖି ମୁଁ ଏଠି 35-40 ଗ୍ରାମ ଖଣ୍ଡେ ତେଲ ଦେଇଛି। ଦେଖନ୍ତୁ, ଆମ ତେଲଟା ଗରମ ହେଇଗଲାଣି। ମୁଁ ଏଇଠି ଯେଉଁ ଏଇଭଳି ଭାବେ ପିଆଜ ଗୁଡ଼ା କଟା ହେଇଥିଲା, ମୁଁ ୟାକୁ ଏଠି ଭାଜି ନେବି। ଏହାକୁ ଟିକେ ବ୍ରାଉନ୍ ହେବା ଯାଏ ଭାଜିବା। ଦେଖନ୍ତୁ, ପିଆଜ ଗୁଡ଼ିକ ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ମୁଁ ୟାକୁ ଏବେ ବାହାର କରିନେବି। ମୁଁ ଏବେ ସେଇ ତେଲରେ ଆଉ ଟିକେ ତେଲ ପକାଇ ଦେଉଛି। ଏଇ ତେଲରେ ଆମେ ଏବେ ଗୋଟା ମସଲା ପକାଇବା। ତାପରେ ମୁଁ ଏଠି ପିଆଜକୁ ପକାଇଦେବି, ଛୋଟ ଛୋଟ ପିଆଜକୁ କାଟିଥିଲି ଯେଉଁ। ୟାକୁ ମୁଁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ, ଏଇଟା ଟିକେ ଲାଲ ହେଇ ଆସିଲାଣି। ମୁଁ ଏଇଠି ଏବେ ଟମାଟୋକୁ ପକାଇଦେବି। ତାପରେ ମୁଁ ଏଠି ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବି। ତାପରେ ଆଉ ଟିକେ ମୁଁ ହଳଦୀ ଦେବି।
ତାପରେ ଧନିଆ ପାଉଡ଼ରଟା ଦେଇଦେବି। ତାପରେ ମୁଁ କଞ୍ଚା ଲଙ୍କା କାଟିଥିଲି ଯେଉଁ, ତାକୁ ପକାଇଦେବି। ଏହାକୁ ଭଲ ଭାବରେ ମସଲାଟାକୁ କଷିବା। ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ କଷିବା। ଦେଖନ୍ତୁ, ଆମ ମସଲାଟା ପୁରା କଷି ଆସିଲାଣି, ମସଲା ତେଲ ଛାଡ଼ିଦେଲାଣି। ମୁଁ ଏଠିରେ ମ୍ୟାରିନେଟ୍ ଚିକେନଟାକୁ ପକାଇଦେବି। ଚିକେନକୁ ଆମେ 10-15 ମିନିଟ୍ ହାଇ ଫ୍ଲେମ୍ରେ କଷିବା। ଦେଖନ୍ତୁ, ଏଇଟା 7ରୁ 10 ମିନିଟ୍ ଖଣ୍ଡେ ମୁଁ କଷି ସାରିଲିଣି, ଏମିତି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିବି। ଆଉ ଆମେ ଯେଉଁ ବିରିୟାନୀ ଚାଉଳକୁ ରାନ୍ଧିଥିଲେ, ଆମେ ତାକୁ ସେଇଟା ଦେଇଦେବା। ମୁଁ ଏମିତି ଅଧା ଦେଇଦେଲି। ୟା ଉପରେ ଆମେ ଏବେ ଯେଉଁ ଭାଜିଥିବା ପିଆଜ ଗୁଡ଼ିକ ସବୁ ଦେଇଦେବା ଏମିତି। ତାପରେ ବିରିୟାନୀ ମସଲାକୁ ଏମିତି ଦେଇଦେବା। ତାପରେ କସ୍ତୁରୀ ମେଥି ଟିକେ ଦେଇଦେବା। ତାପରେ କଟା ହେଇଥିବା ଧନିଆକୁ ଦେଇଦେବା ଟିକେ। ତାପରେ ଆମେ ଏଠି ଆଉ ଗୋଟେ ଲେୟାରକୁ ଦେଇଦେବା। ଦେଖନ୍ତୁ, ଆଉ ଗୋଟେ ଲେୟାର ଦେଇ ସାରିଲା ପରେ ମୁଁ ବିରିୟାନୀ ମସଲା ସବୁ ଦେଇଦେବି ଆଉ ଥରେ। କାଟିଥିବା ପିଆଜକୁ ଦେଇଦେବି, ଭାଜିଥିଲେ ଯେଉଁ। କସ୍ତୁରୀ ମେଥି ଦେଇଦେବି। ଧନିଆ ପତ୍ରକୁ ଏମିତି ପକାଇଦେବି। ଫାଇନାଲି କେବଡ଼ା ୱାଟର୍ ମୁଁ ଦେଇଦେବି। ତାପରେ ମୁଁ ଗୋଟେ କପ୍ ପାଣି ଦେଇଦେଲି। ତାପରେ ଆମେ ଏହାର ଏବେ କଭରକୁ ବନ୍ଦ କରିଦେବା। ୟାକୁ ଏବେ ଆମେ ହାଇ ଫ୍ଲେମ୍ରେ ଗୋଟେ ସିଟି ମାରିବା ଯାଏ ଅପେକ୍ଷା କରିବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ସିଟିରେ ବାହାର କରିଦେଲି। ଆମର ପୁରା ବିରିୟାନୀଟା ପୁରା ରେଡ଼ି ହେଇଯାଇଛି। ତା ତଳର ଲେୟାର ବି ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଚାଲନ୍ତୁ, ୟାକୁ ବାହାର କରିନେବା।